ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ତ ବୁଧବାର। ବୁଧବାର ତ ସକାଳୁ ସବୁ କାମ ସରିଲାଣି। ଆଉ ଏବେ ଯିବା କ'ଣ ବ୍ରେକଫାଷ୍ଟ କରିବା। ଠାକୁର ପୂଜା ତ ସରିନି, ଆଗ ବ୍ରେକଫାଷ୍ଟ କରିଦେବା, ତାପରେ ଠାକୁର ପୂଜା କରିବା। ତାପରେ କ'ଣ କ'ଣ ବ୍ରେକଫାଷ୍ଟ କରିଛି, ମୁଁ ଏବେ ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ଆଜି ତ ବୁଧବାର। ବୁଧବାର ପାଇଁକା ସକାଳୁ ବ୍ରେକଫାଷ୍ଟ କରିବା ମଟର ତରକାରୀ। ମଟର ସିଝିବ, ଆଳୁ ଏଠି କାଟିକି ଥୋଇଛି। ମଟର ତରକାରୀ ଆଉ ରୁଟି ଟିକେ କରିଦେବା, ବାସ୍। ଏବେ ତ ଲୁଣ ହଳଦୀ ପକେଇଦେଲି। ଏବେ ପ୍ରେସର କୁକରଟା ବନ୍ଦ କରିକି ସିଝେଇଦେବା। ଏବେ ପିଆଜ ଟିକେ କାଟିଦେବା ମଟର ତରକାରୀ ପାଇଁକି। ଏବେ ତ ଅଟା ଚକଟି ଦେବା, ମଟର ତ ବସିଛି। ଏବେ ତ ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ହେବ। ଏଠି ମସଲା କଷା ହେଲାଣି, ପିଆଜ ଟମାଟୋ ସବୁ କଷିଛି ମସଲା ମଟର ତରକାରୀ ପାଇଁକା। ଆଉ ଏଠି ତ ମଟର ସିଝିଗଲାଣି, ବଢ଼ିଆ କରି ଗୋଟେ ମଟର ସିଝିଗଲାଣି, ମଟର ତରକାରୀ କରିଦେବା। ଏବେ ତ ମୋର ରୁଟି ହେଇଗଲା ବ୍ରେକଫାଷ୍ଟ ପାଇଁକା, ଆଉ ଏଠି ମଟର ତରକାରୀ ରେଡ଼ି। ଆଉ ଯିବା ଏବେ ପିଲାଙ୍କ ପାଇଁ ସବୁ ବଢ଼ା ବଢ଼ି କରିବା, ଖାଇବାକୁ ଦେବା। ଏବେ ରୁଟି ମଟର ତରକାରୀ ସବୁ ଖାଇଦେବା। ଆଉ ଏ ଗରମକୁ ଇଚ୍ଛା ବି ହେଉନି ଖାଇବାକୁ, ଯେଉଁଭଳି ଗରମ ହେଉଛି। ଆଉ ସମସ୍ତେ ତ ଖାଇଗଲେଣି, ମୁଁ ବାକି ଲାଷ୍ଟକୁ ଅଛି। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସବୁ ସରିଗଲା। ତାପରେ ବାକି ବ୍ରେକଫାଷ୍ଟର ବାସନ ସବୁ ଯାକ ମଜାମଜି ସରିଲା। ଆଉ ଏବେ ତ କ୍ଷୀର ଟିକେ ଫ୍ରିଜରେ ବହୁତ ଥୁଆ ହେଇଥିଲା, 2 କିଲୋ ପାଖାପାଖି କ୍ଷୀର। ସେଇ 2 କିଲୋ କ୍ଷୀରକୁ ଆଜି ଟିକେ ଛେନା ଛିଣ୍ଡେଇକି ଗୋଟେ ପନିର ମସଲାଟେ କରିବା। ଆଉ କେମିତି ପନିର ମସଲା କ'ଣ କରୁଛି ଏବେ ଦେଖିବା। ଆଗ କ୍ଷୀରଟାକୁ ଛେନା ଛିଣ୍ଡେଇ ଦେବା, ଲେମ୍ବୁ ଚିପୁଡ଼ିକି ଛେନା ଛିଣ୍ଡେଇ ଦେବା, ତାପରେ ପନିର କରିବା। ଆଉ ଏଠି ତ କ୍ଷୀର ବସିଛି। ଆଜି ଟିକେ ଡେରିକିରି କ୍ଷୀର ଆସିଛି, ଡେରିକିରି କ୍ଷୀର ବସିଲା, ସିଝୁଛି ଏଇନେ। ଆଉ ଏବେ ଯିବା, କ୍ଷୀର ତ ଫୁଟିଗଲାଣି। ଏବେ ତାକୁ ବଢ଼ିଆ ଲେମ୍ବୁ, କେତେ ସୁନ୍ଦର ଲେମ୍ବୁ ହେଇଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ବଡ଼ ଲେମ୍ବୁ। ଆମର ବୋଉ ଆଣିଥିଲା, ଆମ ବାରିରେ ହେଇଥିଲା, ବୋଉ ଲଗେଇଥିଲା ଗଛ ଯେ କେତେ ସୁନ୍ଦର ଲେମ୍ବୁ, ବଡ଼ ବଡ଼ ଲେମ୍ବୁ ହେଇଛି, ବଢ଼ିଆ ପାଣି ବାହାରୁଛି। ଆଉ ସେଇ ଲେମ୍ବୁ କାଟିକି ତାକୁ ଛେନା ଛିଣ୍ଡେଇବା, ଛେନା କରିବା, ପନିର କରିବା, ମସଲା ପନିର। ଏବେ ବଢ଼ିଆ କରି ଲେମ୍ବୁ କାଟି ଦେଇକି ଚିପୁଡ଼ିକି ଛେନା କରିଦେବା। କେତେ ସୁନ୍ଦର ଲେମ୍ବୁ ହେଇଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଲେମ୍ବୁ, ବହୁତ ପାଣି ବାହାରୁଛି ଆଉ ବହୁତ ଟେଷ୍ଟ ବି ଲେମ୍ବୁର। ବଡ଼ ବଡ଼ ଲେମ୍ବୁ 4-5ଟା ଆଣିଥିଲା, ସେ ଲେମ୍ବୁ ଆଜି ପର୍ଯ୍ୟନ୍ତ ବି ଥୁଆ ହେଇଛି। ବଢ଼ିଆ କରି ଛେନା ହେଇଗଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଛେନା ହେଇଗଲା, ପାଣି ବାହାରି ପଡ଼ିଲା ଛେନା, ବଢ଼ିଆ କରି ଛେନା ହେଇଗଲା। ଫ୍ରେଣ୍ଡସ୍, ଏବେ ଦେଖିବା ମୋର ଛେନାରୁ କେମିତି ପନିର କରିଦେଲି, କେତେ ସୁନ୍ଦର କରି ପନିର କରିଛି। ଆଉ ଏଠି କ୍ୟାପ୍ସିକମ୍ କାଟିଛି। ଏଠି ମସଲା ପାଇଁକା ସବୁ ପିଆଜ, ରସୁଣ, ଅଦା, ଟମାଟୋ ସବୁ ଫ୍ରାଏ କରିବା। ପନିର ତକ କାଟିଦେବା, ବଢ଼ିଆ କରି ପନିରଟା କରିବା।
ଏବେ ପନିର ତ କାଟିଦେଲି, ଆଉ ତାକୁ ଟିକେ ତେଲରେ ଟିକେ ଫ୍ରାଏ କରିଦେବା। ଏବେ ତ ପନିର ଭଜା ହେଇଗଲା। ଏଠି ତ କ୍ୟାପ୍ସିକମ୍ ଟିକେ ଛାଣିଦେବା। ଆଉ ଏଠି କଲରା ପଡ଼ିଛି, ଟିକେ କଲରା ଛଣା ହେଉଛି। କଲରା ଛଣା ହେଲେ ସମସ୍ତେ ଟିକେ ଟିକେ ଖାଇବା। ଏଠି ତ ଚାର ମଗଜ, କାଜୁ ଏଠି ବତୁରେଇକି ଥୋଇଛି, ମସଲା ବଟା ହେବ। ଆଉ ଏଠି ଫ୍ୟାନ୍ ପାଖରେ ଥୁଆ ହେଇଛି ପିଆଜ, ଟମାଟୋ ସବୁ ଫ୍ରାଏ କରିଥିଲି, ଥଣ୍ଡା ହେଇଗଲାଣି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ମସଲାଟା ବାଟିଦେବା, ବାଟିକି କଷିବା। ଲଞ୍ଚ ପାଇଁକା ରୁଟି କରିବା। ଏଠି ଅଟା ଚକଟା ଗୁଳା କରିଛି, ଆଉ ଏଠି ଯୋଡ଼େ ରୁଟି ଅଛି, ରୁଟି କରିବା। ଆଉ ଏଠି ମସଲା କଷା ହେଉଛି, ପନିର ପାଇଁକା ମସଲା କଷା ଚାଲିଛି। ମସଲାଟା ଛିଟିକା ମାରୁଛି, ତା ଭିତରେ ରୁଟିଟା କରିଦେବା। ଏଠି ତ କଲରା ପନିର ହେଇଯାଇଛି, ରୁଟିଟା ଆଗ କରିଦେବା। ଏବେ ତ ମୋର ରୁଟି ସରିଗଲା, ଲଞ୍ଚ ପାଇଁକା ରୁଟି ଆଜି। ଆଉ ଏଠି ମସଲା କଷା ହେଉଛି। ବଢ଼ିଆ ଗୋଟେ ପନିର ମସଲା ଦେଉଛି। ଆଉ ମସଲାଟା ତ କଷି ହେଇଗଲାଣି, ଆଉ ଟିକେ କଷିଦେଲା ପରେ ପନିର ପକେଇକିରି ଟିକେ ପାଣି ଦେଇ ଦେଇକିରି ମସଲା କରିଦେବା। ପନିର ଆଉ କ୍ୟାପ୍ସିକମ୍ ପକେଇକିରି କଷିଦେବା। ଏବେ ତ ବଢ଼ିଆ କରି ପନିର ମସଲାଟା ହେଇଗଲା, ଫୁଟିଗଲେ ଟିକେ ଡାଲଚିନି ପକେଇଦେବା, ଡାଲଚିନି ଟିକେ ପକେଇଦେବା ଆଉ ମେଥି ପତ୍ର ଟିକେ ପକେଇକି ଓହ୍ଲେଇଦେବା। ଏବେ ମୋର ରୋଷେଇ ରେଡ଼ି ହେଇଗଲା। ଏବେ ତ ମୋର ରୋଷେଇ ସରିଲା, କିନ୍ତୁ ଏତେ ଖରା ହେଉଛି ଯେ ମାନେ କହିବାର କଥା ନାହିଁ, ପ୍ରବଳ ଖରା, ମୁଣ୍ଡ ପୁରା ଝାଳରେ ତାତି ଯାଉଛି। ଏତେ ଖରା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଖରା, କେଉଁ ଟାଇପ୍ର ଖରା ଆମ ବାଲକୋନିକି ପଡ଼ୁଛି। ପୁରା ସନ୍ଧ୍ୟା 6ଟା 5-10 ପର୍ଯ୍ୟନ୍ତ ଖରା ବାଜୁଛି। ଏତେ ଖରା ଯେ ମାନେ ରହି ହେଉନି, ଏତେ ଗରମ ହେଉଛି। ଆଉ ରୋଷେଇବାସ ତ ସରିଲା। ଆଉ ବହୁତ ଦିନ ହେଲାଣି ଫ୍ରେଣ୍ଡସ୍ ମୁଁ ପକେଇ ପାରୁନି ଭିଡ଼ିଓ, କାହିଁକିନା ମୋର ଏ ହାତଟା ସବୁବେଳେ ବାଁ ହାତଟା କାହିଁକି ବିନ୍ଧା ହେଉଛି ସବୁବେଳେ ଯେ ଟୋଟାଲି ଆଉ ମୁଁ ଆଉ ଭିଡ଼ିଓ କରିବିନି କି ଆଉ ଇଚ୍ଛା ବି ହେଉନି ଭିଡ଼ିଓ କରିବାକୁ, କାହିଁକିନା ହାତଟା ତ ଭଲ ଲାଗୁନି। ଆଉ ଏଇ ହାତ ଏମିତି ସବୁ ଖାଲି ଦରଜ ହେଇକିରି ବିନ୍ଧା ହେଉଛି, ଇଚ୍ଛା ହେଉନି ବି କାମ କରିବା, ଖାଲି ବାଧ୍ୟବଶତରେ ଯେମିତି ଖାଇବା ପାଇଁକା ରୋଷେଇ କରିବା କଥା। ଆଉ ସେଥିପାଇଁ ସେମିତି ରୋଷେଇ ଟିକେ କରିଦେଉଛି, ଯାହା ରୁଟି ହଉ ତରକାରୀ ହଉ ଯାହା ହେଲେ ଗୋଟେ କରିକି ଥୋଇ ଦେଉଛି। ଆଉ ହାତଟା ଏତେ ଜୋରରେ ବିନ୍ଧା ହେଉଛି ଯେ ମାନେ ହାତ ଯେମିତି କାମ ନ କଲା ପରି ଲାଗୁଛି, ପ୍ରବଳ ବିନ୍ଧା ହେଉଛି। ଆଉ ବହୁତ ଦିନ ପରେ ପୁଣି ଆଜି ଗୋଟେ ଭିଡ଼ିଓ ପକେଇଲି। ତଥାପି ଏବେ 3 ଦିନରେ 2 ଦିନରେ ଥରେ ଭିଡ଼ିଓ ପକାଉଛି। ରେଗୁଲାର ବି ଭିଡ଼ିଓ ପକେଇ ପାରୁନି କି ରେଗୁଲାର ବି ଭିଡ଼ିଓ କରି ବି ପାରୁନି। ବହୁତ କଷ୍ଟ ହେଉଛି ଏ ହାତଟାକୁ ଯେ ମାନେ କହିବାର କଥା ନାହିଁ, ବହୁତ କଷ୍ଟ ହେଉଛି। ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ ପକେଇବାକୁ। ଯେତେବେଳେ ଇଚ୍ଛା ହେଉଛି ଗୋଟେ ଗୋଟେ ଭିଡ଼ିଓ 2-3 ଦିନରେ ଥରେ ପକେଇ ଦେଉଛି, ଆଉ ରେଗୁଲାର ଭିଡ଼ିଓ ବି ଆଉ କରିପାରୁନି। ଆଉ ଏବେ ଦେଖିବା, ମୋ ପନିରଟା ତ ବସେଇକି ଆସିଥିଲି, ଫୁଟିଗଲାଣି। ଟିକେ ଡାଲଚିନି ଗୁଣ୍ଡ ଆଉ ମେଥି ପତ୍ର ଟିକେ ପକେଇକିରି ତାକୁ ଏବେ ତ ମେଥି ପତ୍ର ସବୁ ପକେଇଦେଲି, ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇକିରି ଓହ୍ଲେଇଦେବା। ହେଇଗଲା ମୋର ପନିର। କେତେ ସୁନ୍ଦର ପନିରଟା ହେଇଛି, ବଢ଼ିଆ ବି ଆଟ୍ରାକ୍ଟିଭ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ହେଇଗଲା ପନିର। ଏବେ ଗ୍ୟାସ୍ ଚୁଲା ବନ୍ଦ କରିଦେବା। ଏବେ ତ ମୋର ରୋଷେଇ ସରିଗଲା। ଏବେ ଆସିଛି ବସିଲି ଟିକେ, ଏସି ଲାଗିଛି ଏଠି। ଆଉ ଏତେ ଗରମ ଯେ ଟିକେ ଏସିରେ ବସି ପଡ଼ିଲେ ଟିକେ ଶାନ୍ତି ଲାଗୁଛି। ଆଉ ମୁଁ ଏଠି ନାଡ଼କିଲ ଖାଉଛି, ନାଡ଼କିଲ ମୁଡ଼କି କହନ୍ତିନି, ମୁଡ଼କି ତାକୁ ଖାଉଛି। ବଢ଼ିଆ ଲାଗୁଛି। Green butter. କି ଗରମ, ଖାଲି ଝାଳ ମୁଣ୍ଡ ଖାଲି ରାମ୍ପି ଅଛି। ଏବେ ତ ଚାହା ବସିଲା, ସନ୍ଧ୍ୟା ହେଇଗଲା। ଏବେ ଚାହା ଟିକେ ବସେଇଦେବା, ବାବୁ ପିଇବେ ଚାହା। ଆଉ ଏବେ ତ କ୍ଷୀର ବସେଇଛି, ଚା ଟିକେ କରିଦେବା ଆଗ। ଏବେ ତ ଚାହା ହେଇଗଲା, ଏବେ ଚା ଛଣା ହେବ। କପ୍ ରଖିଛି ଏଠି, ଛାଣି ଦେଇକି ଦେଇଦେବା ଚା ଟିକେ ନାକୁ।